ଶାସକ ବିଜେପି ଦଳର ରାଜ୍ୟ ମୁଖିଆ ଭାବେ ନେତୃତ୍ୱ ନେବା ପରେ ଦୁଇଦିନିଆ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସି ପହଞ୍ଚିଛନ୍ତି ମନମୋହନ ସାମଲ। ଶ୍ରୀ ସାମଲ ସଡ଼କ ପଥରେ ଜିଲ୍ଲାର ପ୍ରବେଶ ଦ୍ୱାର କୁହାଯାଉଥିବା ଅମାଠ ଛକରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଦଳୀୟ ନେତୃବୃନ୍ଦ ସ୍ୱାଗତ ଜଣାଇଥିଲେ। ଏହାପରେ କେସିଙ୍ଗା, ଉତ୍କେଲା, ପାଷ୍ଟିକୁଡ଼ି ଦେଇ ଭବାନୀପାଟଣାରେ ପହଞ୍ଚିବା ପରେ ବାଇପାସ୍ ରାସ୍ତା ପାଖରେ ହଜାର ହଜାର ଦଳୀୟ କର୍ମକର୍ତ୍ତା ତାଙ୍କୁ ସ୍ୱାଗତ ଜଣାଇଥିଲେ। ସେଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ସହିତ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ଶ୍ରୀ ସାମଲଙ୍କ ଉଦ୍ଦେଶ୍ୟରେ ଶୋଭାଯାତ୍ରା ମାଣିକେଶ୍ୱରୀ ଛକ, ଦୟାନିଧି ଛକ, ଘୋଡ଼ାଘାଟ ଛକ ଦେଇ ଟାଉନ୍ ହଲ୍ରେ ପହଞ୍ଚିଥିଲା। ସେଠାରେ ଦଳ ତରଫରୁ ରାଜ୍ୟ ସଭାପତିଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ସ୍ୱାଗତ ସମ୍ବର୍ଦ୍ଧନା ଓ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଯୁଗଳ କିଶୋର ପୋଢ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ତଥା ଅଣୁ କ୍ଷୁଦ୍ର ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଲୋକସଭା ସାଂସଦ ମାଳବିକା ଦେବୀ, ରାଜ୍ୟସଭା ସାଂସଦ ସୁଜିତ କୁମାର, ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ, ପୂର୍ବତନ ସାଂସଦ ଅର୍କକେଶରୀ ଦେଓ, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ରାଜ୍ୟ ସମ୍ପାଦକ ସରୋଜ କର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନିରୁଦ୍ଧ ପ୍ରଧାନ, ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତାରାଣୀ ସାହୁ, ପୂର୍ବତନ ଜିଲ୍ଲା ସଭାପତି ସୁନୀଲ ବେହେରା, ଶେଷଦେବ ବେହେରା, ଧନଞ୍ଜୟ ପାତ୍ର, ଦେବେନ୍ଦ୍ର ମହାନ୍ତି, ଆର୍ତ୍ତତ୍ରାଣ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ସଭାପତି ଶ୍ରୀ ପୋଢ଼ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ଜୟଶଙ୍କର ନାୟକ ସଭା ପରିଚାଳନା କରିଥିଲେ। ଏ ଅବସରରେ ପୂର୍ବତନ ବିଧାୟକ ଅନାମ ନାୟକ, ଜୁନାଗଡ଼ ନଗରପାଳ ମୁକେଶ ଅଗରୱାଲ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଜୟ ଦେବ ସାହୁ, ପ୍ରଦୀପ କୁମାର ଦାସଙ୍କ ସମେତ ଜିଲ୍ଲା ଓ ମଣ୍ଡଳସ୍ତରୀୟ ସଭାପତି, ସମ୍ପାଦକ ତଥା ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ବିଜେଡି ଓ କଂଗ୍ରେସ ଦଳର ଅନେକ ନେତା ଓ କର୍ମୀ ଦଳ ଛାଡ଼ି ବିଜେପି ଦଳରେ ସାମିଲ ହୋଇଥିଲେ। ସେହିପରି 20ରୁ ଅଧିକ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ମଧ୍ୟ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଥିବା ଜଣାପଡ଼ିଛି। ଦଳ ତରଫରୁ ରାଜ୍ୟ ସଭାପତି ଶ୍ରୀ ସାମଲଙ୍କ ସମେତ ଅନ୍ୟ ନେତୃବୃନ୍ଦ ସେମାନଙ୍କୁ ଦଳୀୟ ଉତ୍ତରୀୟ ସହିତ ସ୍ୱାଗତ କରିଥିଲେ।
କାର୍ଯ୍ୟକ୍ରମ ଆମ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଖୋଲାଖୋଲି କଥା ହେବା, ଆଲୋଚନା କରିବା ଏବଂ ସାଙ୍ଗଠନିକ ଯେଉଁ ସ୍ଥିତି ଅଛି ତାକୁ କେମିତି ଆମେ ବୃଦ୍ଧି କରିବା, ସାଙ୍ଗଠନିକ ବିଷୟରେ ଆଲୋଚନା କରିବା ଏବଂ ବିଭିନ୍ନ ବିଷୟରେ ଆଲୋଚନା ହେବ। ବିଭିନ୍ନ ବିଷୟରେ ଆଲୋଚନା ଚର୍ଚ୍ଚା ସମସ୍ତଙ୍କ ସହିତ କରାଯିବାର ପାଇଁ ଯୋଜନା ହେଇଛି। ଆଉ ଆମେ ରହିବି କାଲି କାର୍ଯ୍ୟକ୍ରମ ସାରିକି ମୁଁ 2 ଦିନ ଗସ୍ତ ପାଇଁ ଆସିବାକୁ। ସବୁ ପଞ୍ଚାୟତ ଜିତିବୁ, ସବୁ ବ୍ଲକ ଜିତିବୁ, ସବୁ ଜିଲ୍ଲାପାଳ ଜିତିବୁ, ନିଶ୍ଚୟ ଜିତିବୁ।
ସାର୍, ବର୍ତ୍ତମାନ ଯାଏଁ ନିଗମ ବଣ୍ଟନ ହେଇପାରିନି, କଣ କହିବେ?
ଜାଣିଛି, କଥାବାର୍ତ୍ତା ହବା ଠିକ ସମୟରେ କରାଯିବ।
ସାର୍।
ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ସମର୍ଥନ କରିବ ବୋଲି କଣ କହିବେ?
ବିଜେଡି ପଚାରିବେ ଆପଣ, ବିଜେଡି ପଚାରିଲେ ସେ କହିବେ ତାଙ୍କ ସଭାପତି।
ସାର୍, ଆଜି ବିଭିନ୍ନ ଦଳର କର୍ମୀମାନେ ସାମିଲ ହେଲେ ସାର୍ ବିଜେପିରେ।
ଦଳ ଶକ୍ତିଶାଳୀ ହେଲା, ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆମ ବିଶ୍ୱର ସବୁଠୁ ବଡ଼ ରାଜନୀତିକ ଦଳ ଭାରତୀୟ ଜନତା ପାର୍ଟି, ସେମାନେ ଆକୃଷ୍ଟ ହେଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଆକୃଷ୍ଟ ହେଲେ, ଓଡ଼ିଶା ସରକାରଙ୍କ କାର୍ଯ୍ୟରେ ସେମାନେ ନିଶ୍ଚିତ ଭାବରେ ସହମତ ହେଇକି ଦଳରେ ସାମିଲ ହେଇଛନ୍ତି। ଆଉ ନିଶ୍ଚିତ ଭାବରେ ସେମାନେ ଦଳ ଶକ୍ତିଶାଳୀ ହେବ। କଳାହାଣ୍ଡିରେ କେବଳ ହେବନି, ଓଡ଼ିଶାର ରଣନୀତି ନିର୍ବାଚନରେ ଉପଯୁକ୍ତ ପ୍ରାର୍ଥୀ ଦେବା ଏବଂ ନିଶ୍ଚୟ ଜିତେଇବା ଏବଂ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ମୌଳିକ ସମସ୍ୟା ଅଛି, ଲୋକମାନଙ୍କ ସମସ୍ୟା, ତାକୁ ସମାଧାନ କରିବା ହେଉଛି ଲକ୍ଷ୍ୟ।
କଳାହାଣ୍ଡିରୁ ରତନାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।